ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ନମସ୍କାର। ମୁଁ କବିତା। ଦେଖନ୍ତୁ, ମୁଁ ଗୋଟେ ନେଇ ଆସିଛି ଆଉ ଗୋଟେ ବ୍ଲଗ୍। ଦେଖନ୍ତୁ, ଏ ବ୍ଲଗ୍ଟି କେମିତି ଲାଗୁଛି। ବ୍ଲଗ୍ଟି କରିନଥିଲୁ, ଟିକେ କାମ ବ୍ୟସ୍ତରେ ରହିଯାଇଥିଲୁ, ସେଥିପାଇଁ ଟିକେ ବ୍ଲଗ୍ଟା ରଖିଦେଇଥିଲୁ, ବନ୍ଦ ହେଇଯାଇଥିଲା, କରିନଥିଲୁ। ଦେଖନ୍ତୁ, ଏ ବ୍ଲଗ୍ଟି କେମିତି ଲାଗୁଛି, ଟିକେ ସପୋର୍ଟ କରନ୍ତୁ। ଦେଖନ୍ତୁ, ଏ ବ୍ଲଗ୍ଟା ସବସ୍କ୍ରାଇବର କରନ୍ତୁ। ଦେଖନ୍ତୁ, ଏ ବ୍ଲଗ୍ଟି କେମିତି ଲାଗୁଛି। ଆଗକୁ ଚାଲ ଯିବା ବ୍ଲଗ୍ ଆଡ଼ିକି।
ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ନମସ୍କାର। ମୁଁ ପ୍ରଦୀପ୍ତ କୁମାର। ମୁଁ ନେଇ ଆସିଛି ଏପିସୋଡ଼ରେ ଆଉ ସୁନ୍ଦର ବ୍ଲଗ୍। ବ୍ଲଗ୍ ଦେଖିବା ପୂର୍ବରୁ ଫାଷ୍ଟ ଟୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣମାନେ ଜାଣିପାରିବେ ଆଜି କେମିତି କ'ଣ ହେଉଛି। ଆଉ ମୁଁ ଆଜି ଗୋଟେ ଜାଗାକୁ ଯିବାର ଅଛି, ନିଶ୍ଚିନ୍ତ ଆପଣଙ୍କୁ ଦେଖେଇବି ସେ ଜାଗାଟା। ଆପଣ ଦେଖିଲେ ନିଶ୍ଚିନ୍ତ ଜାଣିପାରିବେ। ଫାଇନାଲି ଆପଣ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓଟା ଦେଖନ୍ତୁ, ଜାଣିପାରିବେ କେମିତି କ'ଣ ଆଜି ଚାଲିଛି ଆଜି ଦିନର ବ୍ଲଗ୍ଟି। ଫାଇନାଲି ଆସି ଆମେ ପହଞ୍ଚିଗଲୁ ମନ୍ଦିର। ଆଉ ପ୍ରଭୁ ମନ୍ଦିରରେ ଆମେ ପୂଜାପୂଜି ଷ୍ଟାର୍ଟ କରିଦେଲୁ। ପୂଜାପୂଜି ଷ୍ଟାର୍ଟ କରିଦେଇକି ଆମେ ଏବେ ଯିବୁ ଦୁଇ ଜଣ ଘରକୁ। କବିତା ଅଛନ୍ତି ଏଠି, ମୋ ଝିଅକୁ ବି ଆଣିଛି, ଝିଅକୁ କ୍ୟାମେରାକୁ ରଖୁନି। ଆଉ ଆମେ ଯିବୁ ଏବେ ମନ୍ଦିରରୁ ଘରକୁ। ଘରୁ ଯାଇକି ଦେଖେଇବି ଆପଣଙ୍କୁ ସବୁ ଦୃଶ୍ୟ। କବିତା ବି ଯାଉଛନ୍ତି ଦେଖନ୍ତୁ ମୁଣ୍ଡିଆ ମାରିବା ପାଇଁକି। କବିତା ବି ପ୍ରଣାମ କରିବେ, କାହିଁକିନା ଆମର ବେପାରଟା ଆଜି ଫାଷ୍ଟ ଟାଇମ୍ ହେଉଛି। ଦେଖିବା କେମିତି କ'ଣ ଲାଭ ଲସ୍ ତ ଅଛି, ଆମେ ନିଶ୍ଚିନ୍ତ ଦେଖିବାକୁ ପଡ଼ିବ ଲାଭ କେତେ ହେଉଛି, ଲସ୍ କେତେ ହେଉଛି, କାହିଁକିନା ଫାଷ୍ଟ ଟାଇମ୍ ଆମେ ଯାଉଛୁ ବେପାରକୁ ଆଜି ଯିବୁ। ଫାଇନାଲ୍ ଦେଖ, ମନ୍ଦିରଟା ବହୁତ ସୁନ୍ଦର ହେଇଛି, ପ୍ରଭୁ ମଦନ ମୋହନଙ୍କ ମନ୍ଦିର। ଆଉ ସେଇଟା ଆମର ମଦନ ମୋହନଙ୍କ ମଠ କୁହାଯାଏ। କବିତା ଚାଲୁ ଯାଉଛନ୍ତି ଉପରକୁ, ଦେଖନ୍ତୁ ତାଙ୍କ ଉପରକୁ ମୁଁ କ୍ୟାମେରା ପକେଇଛି। ଆଉ ମନ୍ଦିରରୁ ପଳେଇ ଆସିକି ଏବେ ବାକ୍ସ ଫାକ୍ସ ବାହାର କଲାଣି, ଦେଖିପାରୁଥିବେ ଆପଣମାନେ ସମସ୍ତେ। ଏବେ ଗାଡ଼ିରେ ରଖିବି, ଗାଡ଼ିରେ ରଖି ସାରିଲା ପରେ ପୂଜା କରିବି ଗାଡ଼ି, ଆପଣଙ୍କୁ ସବୁ ଦୃଶ୍ୟ ଦେଖେଇବି ଆପଣଙ୍କୁ। ଗାଡ଼ିରେ ରଖି ସାରିକି ଆଉ ଯିବାକୁ ପଡ଼ିବ ମୋତେ ବେପାରକୁ ଆଜି ଏକୁଟିଆ। କବିତା ଆଜି ଯାଉନାହାନ୍ତି ବେପାରକୁ, କାହିଁକିନା ଆମର ମେଳନ ବେପାର ସରିଯାଇଛି। ଆଉ ଏଇଟା ହେଉଛି ଗାଁରେ ବୁଲି ବୁଲିକା ବିକିବି ମୁଁ। ଆଉ ଦିନେ କାମ କଲେ 2 ଦିନ ଘରେ ବସୁଥିଲି, ଆଉ ଏତେ ଆଣିକି ବସିବାର ନାହିଁ। ମୋ କାମ ମୁଁ କରିବି। ଆଉ ନିଜ ସ୍ୱାଧୀନ ଉପରେ ଏ କଥାଟା ରହିଛି, ଯେତିକି ହେଉଛି ମୁଁ ବେପାର କରିବି। ଆଉ ବେପାର ସାରି ଘରକୁ ଆସିବି, ଖାଇ ପିଇ ଶୋଇବି ଆରାମସେ, ମୋତେ କେହି ପଦେ କହିବାକୁ ନଥିବେ। ଯେମିତି କାମ ଉପରେ ମୋତେ ଇଏ ସିଏ କହୁଥିଲେ, ଆଉ କେହି ବି କହିବାକୁ ନଥିବେ। ଦେଖନ୍ତୁ, ମୁଁ ସବୁ ଜିନିଷ ଆଣିକି ଏଠି ଥୋଇଲି। ଜିନିଷ ଥୋଇ ମୁଁ ଆରାମସେ ଯିବି ବେପାରକୁ। ଜିନିଷ ଥୋଇ ଥୁଆ ମୋର ଚାଲିଛି। ଦେଖନ୍ତୁ, ସବୁ ଜିନିଷ ନେଇ ପଳେଇ ଆସିଲେଣି ଘରୁ, ଯାହା ଯାହା ଆଇଟମ୍ ମୋର ଅଛି। ଏଥିରେ ଜୁଏଲାରୀ ଜିନିଷ ଅଛି, ଆପଣଙ୍କୁ ସବୁ ଦେଖାଉଛି। ଦେଖନ୍ତୁ, ବହୁତ ବହୁତ ଭଲ ଭଲ ଜିନିଷ ବି କାଲି କିଣିଛି, କାହିଁକିନା ଗାଁରେ ବେପାର କରିବାକୁ ଗଲେ ଭଲ ଭଲ ଜିନିଷ କିଣିବାକୁ ପଡ଼ିବ। ଗାଡ଼ିରେ ଅଲରେଡ଼ି ପୁରା ଖଞ୍ଜା ସରିଗଲା। ଏବେ ଗାଡ଼ିଟା ଟିକେ ପୂଜା କରିବି, କାହିଁକିନା ମୁଁ ଆଜି ଫାଷ୍ଟ ଟାଇମ୍ କରୁଛି। ଗାଡ଼ିଟା ଟିକେ ପୂଜା କରି ଆଉ ମୋ ବେପାର ଜିନିଷରେ ଟିକେ ନଡ଼ିଆ ପାଣି ପକେଇକି ମୁଁ ନିଶ୍ଚିନ୍ତ ଯିବି ଆଜି, କାହିଁକିନା ଫାଷ୍ଟ ଟାଇମ୍ ଆଜି ମୋର ଏଇଟା। ଆପଣମାନେ ସମସ୍ତେ ବ୍ଲଗ୍ ଦେଖନ୍ତୁ, ବ୍ଲଗ୍ କରିଛି, ଆପଣମାନେ ସମସ୍ତେ ଦେଖନ୍ତୁ, ଦେଖିଲେ ନିଶ୍ଚିନ୍ତ ଜାଣିପାରିବେ। ଏଇଟା ହେଉଛି ନିଜ ସ୍ୱାଧୀନର କଥା। ଆଉ ମୁଁ ଅଧିକା କିଛି କହୁନି, ମୁଁ ଏବେ ପୂଜାପୂଜି କରିବି, ପୂଜାପୂଜି କରିକି ହିଁ ଯିବି।
ପାଦୁକ ରଖିଦିଅ ସେଥିରେ।
ଖାଇବୁ ତୁ କାହିଁ ରାଉ ରାଉ? କୋଉଠି କହିଥିଲି କହିଲୁ?
ହାଏ ଫ୍ରେଣ୍ଡସ୍, ଆମର ଆଜି ବାବୁ ଆଜି ଯାଇଥିଲେ ଫାଷ୍ଟ ବେପାର ପାଇଁକା, ନେଇକି ଯାଇଥିଲେ ସବୁ ଷ୍ଟେସନାରୀ ଜିନିଷ। ଗାଁ ଗାଁ ବୁଲି ବେପାର କରୁଛନ୍ତି। ଆଉ ଟିକେ ଦେଖନ୍ତୁ ଏ କ'ଣ ୟୁଟ୍ୟୁବଟା ଚ୍ୟାନେଲରେ ଆମେ ପକେଇଛୁ, କେମିତି ଲାଗୁଛି ବ୍ଲଗ୍ ଟିକେ ଦେଖନ୍ତୁ। ଆଜି ଯାଇଥିଲେ ଫାଷ୍ଟ ଟାଇମ୍ ପାଇଁ ବେପାର କରିବାକୁ, ଗାଁ ଗାଁ ବୁଲି ବେପାର କରୁଛନ୍ତି। ବୁଲି ବୁଲି ଟାୟାର୍ଡ଼ ହେଇଗଲେଣି ବେଶୀ, 3ଟା ବାଜିଲାଣି ଆସିଲେ ଏବେ ବେପାରକୁ। ବେପାର ସାରିକି ଏବେ ଘରକୁ ଫେରୁଛନ୍ତି। ଯାଉଛି ତାଙ୍କୁ ଖାଇବା ପାଇଁ ଦେବି। ବହୁତ ଲେଟ୍ ହେଇଗଲାଣି, 3ଟା ବାଜିଲାଣି। ସକାଳୁ ବି ଖାଇନଥିଲେ କିଛି, ସେମିତି ଯାଇଥିଲେ, ଜଳଖିଆ କ'ଣ ଖାଇଥିଲେ। ଏବେ ଯାଉଛି ଖାଇବା ପାଇଁ ଦେବି।